ମୁଁ ଯେତେବେଳେ ଯାଇକି ଫାଷ୍ଟ ତାଙ୍କୁ ପଚାରିଲି, ସେ ମୋ ମା ବାପାଙ୍କୁ ପୁରା ଅଭଦ୍ର ଭାଷା ଲଗେଇକି ଗାଳି କଲେ। ତୋ ହାତରେ ତୁ ଯାହା କରିବାର ଅଛି କରେ, ତୋତେ କିଏ ଲାଇନ୍ ଦେବ ଆମେ ଦେଖିବୁ କହିଲା।
ମୋର ଆର ମାସରେ ପରୀକ୍ଷା ଅଛି, ହେଲେ ମୋ ଲାଇନ୍ ଶାଶୁଘର ଲୋକେ କାଟିଦେଲେ। ଏମିତି ବାରମ୍ବାର ହଇରାଣ କରୁଛନ୍ତି ଶାଶୁଘର ଲୋକେ। ଏଭଳି କିଛି ଅଭିଯୋଗ କରିଛନ୍ତି ତପସ୍ୱିନୀ।
ଗତ 3-4 ଦିନ ହେଲାଣି ମୁଁ କୋର୍ଟ ମାନେ ଡିଷ୍ଟ୍ରିକ୍ଟ କୋର୍ଟଙ୍କ ଅର୍ଡ଼ର ଅନୁସାରେ ମୁଁ ମୋର ଶାଶୁଘରେ ଆକ୍ଚୁଆଲି ରହିବା ପାଇଁ କୁହାଯାଇଥିଲା, ବଟ୍ ସେମାନେ ଯେତେବେଳେ ଛାଡ଼ିଲେନି ତ ମୁଁ ତାଙ୍କ ଉପର ଘରେ ମୁଁ ରହୁଥିଲି। ସେ ଘର ତ ଦେଖିବା ହାଲତରେ ନଥିଲା, ଫିର୍ ବି ମୁଁ ଆଡ଼ଜଷ୍ଟ କରି ରହୁଥିଲି। ବଟ୍ କିଛି ଦିନ ହେଲାଣି, 3 ଦିନ 4 ଦିନ ହେଲାଣି, ମୋ ଲାଇନ୍ କାଟି ଦେଇଛନ୍ତି। କାହିଁକିନା 2 ଟାଇମ୍ସ ହେଲାଣି ସୁମିତ ଆସୁଥିଲେ ଘରକୁ, ତ ସେ ସେଇଟା ଜାଣିକିରି ଆଉ ମୋର ସିଭିଲ୍ ସର୍ଭିସ୍ ଗୋଟେ ଏକ୍ଜାମ୍ ଯେତେବେଳେ ମୁଁ କ୍ୱାଲିଫାଏ କଲି, ସେଇଟା ଜାଣିକି ମୋର ଫେବୃଆରୀରେ ଗୋଟେ ଏକ୍ଜାମ୍ ଅଛି, ମେରେ ଗୋଟେ ଏକ୍ଜାମ୍ ଅଛି, ସେ ଜାଣିକିରି ମୋର ମାନେ ଲାଇନ୍ କାଟିଛନ୍ତି 4 ଦିନ ହେଲାଣି। ମୁଁ ଯେତେବେଳେ ଯାଇକି ଫାଷ୍ଟ ତାଙ୍କୁ ପଚାରିଲି, ସେ ମୋ ମା ବାପାଙ୍କୁ ପୁରା ଅଭଦ୍ର ଭାଷା ଲଗେଇକି ଗାଳି କଲେ। ତୋ ହାତରେ ତୁ ଯାହା କରିବାର ଅଛି କରେ, ଆମେ ଲାଇନ୍ ମାନେ ଦେବୁ, ତୋତେ କିଏ ଲାଇନ୍ ଦେବ ଆମେ ଦେଖିବୁ କହିଲା। ମୁଁ ଆଇଏସ୍ସିଙ୍କୁ ଜଣେଇଥିଲି ବିଏନପୁରର, ସେ 3-4 ଜଣ ପୋଲିସ ଅଫିସର ଆସିଥିଲେ, ବଟ୍ ସେ କିଛି କରିଲେନି, ଖାଲି ଦେଖିକି ପଳେଇଲେ, ଆମେ କ'ଣ କରିପାରିବୁ କହିକି।
ପୂର୍ବରୁ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଥିଲା ଡାକ୍ତର ସୁମିତ ସାହୁ ଏବଂ ତପସ୍ୱିନୀଙ୍କ ପାରିବାରିକ ବିବାଦ ମାମଲା। ପରେ ଗଞ୍ଜାମ ଜିଲ୍ଲା ଦୌରାଜଜ କୋର୍ଟ ତପସ୍ୱିନୀଙ୍କୁ ସୁମିତଙ୍କ ଘରେ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ସୁମିତ ତାଙ୍କ ଘରେ ତପସ୍ୱିନୀକୁ ରଖିନଥିଲେ।
ମୁଁ ବହୁତ ମାନେ ତାପରେ ତାଙ୍କୁ ଯାଇ ରିକ୍ୱେଷ୍ଟ କଲି, ଶାଶୁ ଝିଅ ଅଛନ୍ତି, ମୁଁ କହିଲି ପ୍ଲିଜ୍ ମୋର ଏକ୍ଜାମ୍ ଅଛି ଫେବୃଆରୀରେ, ମେରେ ମଧ୍ୟ ଏକ୍ଜାମ୍ ଅଛି, ଏଇ ଗୋଟେ ଏକ୍ଜାମ୍ ପରେ ମୁଁ କ୍ୱାଲିଫାଏ କରିଦେବି, ମାନେ ଏମିତି ହଇରାଣ କରନ୍ତୁନି, ଶତ୍ରୁ ବୋଲି ଭାବୁଛନ୍ତି ବଟ୍ ମଣିଷ ବୋଲି ତ ଭାବନ୍ତୁ। ଏତେ କହିଲା ପରେ ମଧ୍ୟ ଆମେ କାହିଁ ତୋତେ କହିବୁ କହିକି 2ଟା ଲୋକ ଆସିଥିଲେ କାଟିବା ପାଇଁ ଲାଇନ୍, କାଟି ଦେଇକି ପଳେଇଥିଲେ। ମୁଁ କହିଲି ମୁଁ ତ ଦେଖିଛି ଆପଣମାନେ କାଟିଛନ୍ତି ଲାଇନ୍, ଆଉ ଆଟଲିଷ୍ଟ 2 ମାସ ପାଇଁ ଦେଇଦିଅନ୍ତୁ ଲାଇନ୍ଟା, କାହିଁକି କାଟୁଛନ୍ତି କହିବାରୁ ବହୁତ ଅଭଦ୍ର ଭାଷା ଗାଳି କରିଥିଲେ। ତ ମୋର ଯେତେବେଳେ ଆଇଏସ୍ସିଙ୍କୁ କହିଥିଲି ବିଏନପୁରର କିଛି ସେ ମାନେ କରିନଥିଲେ, ଯେହେତୁ କୌଣସି କାର୍ଯ୍ୟ ଫଳପ୍ରଦ ହେଇନଥିଲା। କାଲି ମୁଁ ଏସ୍ପିଙ୍କ ସାର୍ଙ୍କ ପାଖକୁ ଆସିଥିଲି ଭେଟିବା ପାଇଁ, ବଟ୍ ଯେହେତୁ ମିଶି ପାରିନଥିଲି, କେହି ମୋତେ ନ ହେଲ୍ପ କରିବାରୁ ମୁଁ ପ୍ରମିଳା ମାଆଙ୍କ ପାଖକୁ ଆସିଥିଲି ଆଉ ଆଜି ତାଙ୍କ ସହିତ ଏଇଠି ଆସିଥିଲି। ମୁଁ ଏବେ ଓଡ଼ିଶା ସିଭିଲ୍ ସର୍ଭିସର ଏକ୍ଜାମ୍ ଦେଇଥିଲି, ଆଉ ନା ତା'ର ଏବେ ମେନ୍ସ ଏକ୍ଜାମ୍ ବି ଅଛି, ଆଉ ଆଗକୁ ମୋର ଆହୁରି ଏକ୍ଜାମ୍ ବି ଅଛି ଗୁଡ଼ାଏ।
ଘର ଉପରେ ଅନ୍ୟ ଏକ ଘରେ ରଖିଥିଲେ ତପସ୍ୱିନୀକୁ। ସେପଟେ ତପସ୍ୱିନୀ ସିଭିଲ ସର୍ଭିସ ପରୀକ୍ଷା ପାଇଁ ପ୍ରସ୍ତୁତି ଚଳାଇଥିବା ବେଳେ ପ୍ରଥମ ପରୀକ୍ଷାରେ ଉତ୍ତୀର୍ଣ୍ଣ ମଧ୍ୟ ହୋଇଛନ୍ତି। ଆଉ ଏବେ ଫାଇନାଲ ପରୀକ୍ଷା ଆଗକୁ ଆସୁଛି। ହେଲେ ଗତ 3 ଦିନ ହେଲା ଶାଶୁଘର ଲୋକେ ଲାଇନ୍ କାଟି ଦେଇଛନ୍ତି। ଫଳରେ ତପସ୍ୱିନୀ ପାଠ ପଢ଼ି ପାରୁନଥିବା ବେଳେ ରହିବା ମଧ୍ୟ ତାଙ୍କ ପାଇଁ କଷ୍ଟ ହୋଇପଡ଼ିଛି। ତପସ୍ୱିନୀ ଆହୁରି ମଧ୍ୟ କହିଛନ୍ତି, ଏ ବାବଦରେ ଶାଶୁଘର ଲୋକଙ୍କୁ ପଚାରିବାରୁ ତପସ୍ୱିନୀଙ୍କ ପରିବାର ଲୋକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଆମେ ଲାଇନ୍ ଦେବୁ ନାହିଁ ବୋଲି ମନା କରିଦେଇଥିବା ତପସ୍ୱିନୀ କହିଛନ୍ତି। ଏ ବାବଦରେ ତପସ୍ୱିନୀ ଥାନାକୁ ଜଣାଇଥିଲେ। ଖବର ପାଇ ପୋଲିସ ଆସିଥିଲେ ସୁଦ୍ଧା କିଛି ନ କହି ସେଠାରୁ ଚାଲି ଯାଇଥିଲେ। ଆଉ ଏବେ ତପସ୍ୱିନୀ ନ୍ୟାୟ ପାଇବା ସହ ତାଙ୍କ ରୁମ୍ ଲାଇନ୍ ଦେବା ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି।
ଆଜିକି ବର୍ଷେ ଉପରେ ହେଲା, ବହୁତ ଭଲରେ ରହିଥିଲା। ରହିକି ସେଠି ସେ ପାଠ ପଢ଼ୁଛି। ପାଠ ପଢ଼ିଲା ଭିତରେ ମୋ ଝିଅକୁ ଯେଉଁ ହଇରାଣ କରି ଗାଳିଗୁଲଜ କରି ଧମକ ଚମକ ଦେଇ ତାପରେ ଯାଇ କାଲି ଲାଇନ୍ କାଟି ଦେଇଛନ୍ତି। ହେଲେ ମୋ ଝିଅ ଯଦି 3 ଦିନ ହେଲାଣି କେତେ ଅସୁବିଧା ହେଉଛି ଲାଇନ୍ କାହିଁ ଆମର ସୁମିତ ମାନେ ଯିବା ଆସିବା ଦୁଇଥର ହେବାର ଦେଖିକିରି ଏ ବୁଢ଼ା ସହି ନ ପାରିକିରି ଲାଇନ୍ ଏଠି କାଟି ଦେଇଛି। ଏବେ ଆସିଛି ମୁଁ ଏସ୍ପିଙ୍କ ପାଖକୁ, ମୋ ପାଖକୁ ଆସିଲା ମୋ ଝିଅ। ଆସିଲା ପରେ ମୋ ଝିଅଙ୍କ ପାଖକୁ ଆସିଲି, ମୋ ଝିଅକୁ ଧରି ଏସ୍ପିଙ୍କ ପାଖକୁ ଆସି ଏସ୍ପିକି ଏବେ ମାନେ ଯାହା ଭଲ ମନ୍ଦ କଥା କହିବି, ବୁଝେଇବି, ନହେଲେ ଲାଇନ୍ ନଦେଲା ପର୍ଯ୍ୟନ୍ତ ଥାନାକୁ କାଲି ମୋ ଝିଅ ଯାଇଥିଲା ତପସ୍ୱିନୀ, ଥାନାରେ କିଛି କଲେନି କି କହିଲେନି। ଏସ୍ପିଙ୍କ ପାଖକୁ ହେଲେ ଆସିଥିଲା, ଏସ୍ପିଙ୍କୁ ଦେଖାଇ ପାରିନଥିଲା। ଆଜି ଏସ୍ପି ଅଛନ୍ତି, ମୁଁ ଦେଖିବି। ଆଉ ଯଦି ତା'ର ଲାଇନ୍ ନ ଦେବେ ମୁଁ ଏସ୍ପିଙ୍କ ପାଖରେ ଦାଣ୍ଡରେ ଆଗା ମୋ ଝିଅକୁ ଧରି ବସିବି।
ଗଞ୍ଜାମରୁ କିରଣ ମିଶ୍ର, ଓଡ଼ିଶା ଭାସ୍କର।